ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଅସୀମର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିଙ୍ଗୋର ଗୋଟେ ସ୍ମାର୍ଟ ୱାଚ୍, ଯେଉଁଟାକି ଫିଟନେସ୍ ୱାଚ୍। ତ ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏଇ ଭିଡ଼ିଓ ମୁଁ ଆପଣମାନଙ୍କୁ ବତେଇଦେବି ଯେ ଏଇ ଯେଉଁ ସ୍ମାର୍ଟ ୱାଚ୍ ରହୁଛି, ଯେଉଁ ଏଇ ଫିଟନେସ୍ ୱାଚ୍ ରହୁଛି, ତାର ଫାଇଦା କ'ଣ, ରେଟ୍ କ'ଣ, ଆକୁ କିପରି ବ୍ୟବହାର କରିବେ, ତା ବିଷୟରେ ପୁରା ଡିଟେଲ୍ସ ବତେଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣ ନର୍ମାଲି ୟୁଜ୍ କରୁଥିବେ, ବ୍ରେସଲେଟ୍ ଫ୍ରେସଲେଟ୍ ୟୁଜ୍ କରୁଥିବେ। ତ ବ୍ରେସଲେଟ୍ ହେରିକା ୟୁଜ୍ କରୁଛନ୍ତି, ତ ତା ଦେହରେ କ'ଣଟା ନର୍ମାଲି, କିନ୍ତୁ ଏଇଟା ଆପଣ 600, 700, 1000, 2000 ଟଙ୍କା ଦେଇ ଖର୍ଚ୍ଚ କରିକି ଆଣିବେ ଫିଟନେସ୍ ପାଇଁ, ତ ଆପଣ ବହୁତ ହେଲ୍ପଫୁଲ୍ କରିବ। ତ ତା ବିଷୟରେ ଡିଟେଲ୍ସ ବତେଇଛି। କିନ୍ତୁ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏଇପରି ଟେକ୍ନିକାଲ ଟେକ୍ନୋଲୋଜି ଭିଡ଼ିଓ ମୁଁ ଡେଲି ନେଇକି ଆସିଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି, ତାକୁ ଦେଇ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇ ଆସିବ, ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ତ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ତ ନର୍ମାଲି ଆପଣଙ୍କ ଫିଟନେସ୍ ବ୍ୟାଣ୍ଡରେ ଏ ଚାର୍ଜର ଗୋଟେ ମିଳିବ, ଯେମିତିକି ଏଇଟା ନର୍ମାଲି, ଠିକ୍ ଅଛି। ତ ଏଇଟା କପି ପୁରା ଫିଟନେସ୍ ବ୍ୟାଣ୍ଡ, ତ ମୁଁ ନର୍ମାଲି ବତେଇ ଦେଉଛି। ଆଉ ଗୋଟେ ବ୍ୟାଣ୍ଡ ମିଳିବ ଆପଣଙ୍କୁ, ଦେନ୍ ଏଇଟା ଚାର୍ଜର ଇଏ ମିଳିବ। ତ ଏଇଟାକୁ କେମିତି ଚାର୍ଜ କରିବେ? ତ ନର୍ମାଲି ଆପଣ କିଛି ବି ଆପଣ ଡାଟା କେବଲ୍ ଯେଉଁ ଚାର୍ଜିଂ କରୁଛନ୍ତି ମୋବାଇଲ ଫୋବାଇଲ, ତ ତା ଦେହରେ କିମ୍ବା ଲ୍ୟାପଟପ୍ ବି ଚାର୍ଜ କରିପାରିବେ। ତ ନର୍ମାଲି ଏଇଟାକୁ ଆ ଦେହରେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ଯେଉଁ ପିନ୍ ରହୁଛି ଆର ଏଇଟା, ଠିକ୍ ଅଛି। ତ ଏଇଟା ଏମିତି ରହୁଛି, ତ ଆ ଦେହରେ ସେଟ୍ କରିଦେବେ। ନର୍ମାଲି ସେଟ୍ କଲେ ତାପରେ ଏଇଟାକୁ ନେଇକି ଲ୍ୟାପଟପ୍ ହଉ କିମ୍ବା ଆପଣ ଯେଉଁ ଚାର୍ଜରରେ ମୋବାଇଲ ଚାର୍ଜ କରୁଛନ୍ତି, ତା ଦେହରେ କନେକ୍ଟ କରିଦେଲେ ଇଏ ଚାର୍ଜ ହେଇଯିବ। ତ ନର୍ମାଲି ଏକୁ 2 ଘଣ୍ଟା 3 ଘଣ୍ଟା ଚାର୍ଜ କଲେ ଇଏ ଆପଣଙ୍କୁ 4-5 ଦିନ ପଳେଇବ ଆରାମସେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଏଇଟା ଆପଣଙ୍କୁ ଏମିତି ରହିବ। ଆଉ ଆ ଦେହରେ ବ୍ୟାଣ୍ଡ ରହୁଛି ଏଇଟା। ତ ଚାର୍ଜ ହେଇଗଲା ପରେ ଏକୁ ନର୍ମାଲି କାଢ଼ିକି ଏଇଟାକୁ ଏଇଠି ଏମିତି ସେଟ୍ କରିଦେବେ। ଦେଖନ୍ତୁ, ଆ ଦେହରେ ଏଇ ବ୍ୟାଣ୍ଡଟା ରହୁଛି, ଆ ଦେହରେ ନର୍ମାଲି ଏଇଠି ରଖିବେ, ଦେନ୍ ଦାବି ଦେବେ। ଦାବି ଦେଲେ ସେଇଟା ହେଇଗଲା। ତ ଆପଣ ଆପଣଙ୍କ ଘଣ୍ଟା ହାତରେ ପିନ୍ଧିପାରିବେ। ରାଇଟ୍ ହ୍ୟାଣ୍ଡରେ ଫିଟନେସ୍ ପାଇଁ ପିନ୍ଧନ୍ତୁ, ନର୍ମାଲ ଇଏରେ ଘଣ୍ଟା ପିନ୍ଧନ୍ତୁ, ତାର ଫାଇଦା ବହୁତ ରହିବ। ତ ଏଇଟା ନର୍ମାଲି କପି ହେଉଛି ଯେଉଁ ସାଓମିର M2, ତ ତାର ପୁରା କପି। ତା ଯାହା ଫେସିଲିଟି ରହିଛି ପୁରା ଡିଟେଲ୍ସ ଆ ଦେହରେ, ତା ଦେହରେ ଯେଉଁ ସବୁ ଜିନିଷ ରହିଛି, ଯାହା ସବୁ ଫେସିଲିଟି ଆଉ ଭଲ ଜିନିଷ ରହିଛି ମାନେ ୟୁଜ୍ କରିବା ପାଇଁ, ତା ଦେହରେ ପୁରା ସେମ୍ ଟୁ ସେମ୍ ସେୟା ରହିଛି। କିନ୍ତୁ ଏଇଟା ଆପଣଙ୍କୁ ଶସ୍ତା ପଡ଼ିବ। ଆପଣ ଯଦି ବ୍ରାଣ୍ଡ, ସେଇଟା ଖାଲି ଏତିକି ହେଉଛି ଫରକ କି ଏଇଟା ନନ୍ ବ୍ରାଣ୍ଡ, ଗୋଟେ ନର୍ମାଲି ଛୋଟ ଗୋଟେ ବ୍ରାଣ୍ଡ, ଆଉ ସେଇଟା ହେଉଛି ବଡ଼ ବ୍ରାଣ୍ଡ। ତ ସେଇଟା ହେଉଛି ଫରକ। ସେଇଟା ଆପଣଙ୍କୁ 2000 ପାଖାପାଖି ପଡ଼ିଯିବ, ଆଉ ଏଇଟା ଆପଣଙ୍କୁ 700 800 ଭିତରେ ମିଳିଯିବ। ତ ନର୍ମାଲି ଆପଣ ଯଦି ନୂଆ ୟୁଜର, ଆପଣ ଯଦି ଫିଟନେସ୍ ବ୍ୟାଣ୍ଡ ୟୁଜ୍ କରିନାହାନ୍ତି, ତ ଏଇଟାକୁ ୟୁଜ୍ କରିପାରନ୍ତି। ମୁଁ ଫ୍ଲିପକାର୍ଟ କିମ୍ବା ଆମାଜନର ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ଦେଇଥିବି, ଆପଣ ସେଠୁ ଯାଇ ଡାଇରେକ୍ଟଲି ଚେକ୍ କରିକି ଯଦି ଚାହିଁବେ କିଣିପାରିବେ। ତାକୁ କେମିତି ୟୁଜ୍ କରିବେ? ତ ନର୍ମାଲି ଆ ଦେହରେ ଗୋଟେ ମ୍ୟାନୁଆଲ୍ ଦେଇଥାଉଛି, ଠିକ୍ ଅଛି। ତ ଏଇଟା ଆପଣ କିଣିଲେ ମ୍ୟାନୁଆଲ୍ ଗୋଟେ ଦେଇଥିବେ। ତ ମ୍ୟାନୁଆଲରେ ଦେଖନ୍ତୁ, ଏଇଠି ଯେଉଁ ଆର ବାରକୋଡ୍ ଦେଇଛି, ଏଇଟା ଏ ଯେଉଁ ବାରକୋଡ୍ ଦେଇଛି, ତ ଏଇଟା ନର୍ମାଲି ଆ ଦେହରେ ତା ନାଁଟା ବି ଲେଖିଦେଇଛି, ଯେଉଁ ଆପ୍ଟା ଆପଣ ଇଏ କରିବେ। ତ ସେ ଆପ୍ର ନାଁ ହେଉଛି ୟୋନ୍ ଏମିତି ସମଥିଙ୍ଗ ଗୋଟେ, କ'ଣ ମନେ ପଡ଼ୁନି ୟାର, ଦେଖୁଛି, ୟୁନ୍ ସ୍ପଟ୍ ଏଣ୍ଡ ସମଥିଙ୍ଗ ରହୁଛି। ତ ନର୍ମାଲି ତୁମେ କିଛି ସ୍କାନିଂ ଆପ୍ଲିକେସନ୍ ଡାଉନଲୋଡ୍ କରିକି ଏ ବାରକୋଡଟାକୁ ସ୍କାନ୍ କରିଦେବ, ଠିକ୍ ଅଛି। ଦେଖ, ଏ ବାରକୋଡ୍ ଯେଉଁ ଦେଖାଉଛି ମୁଁ, ଏ ବାରକୋଡଟାକୁ ସ୍କାନ୍ କରିଦେବ। ସ୍କାନ୍ କରିଦେଲା ପରେ ଅଟୋମେଟିକଲି ସିଏ ତୁମ ମୋବାଇଲରେ ସେ ଆପ୍ଲିକେସନଟା ପଳେଇ ଆସିବ, ପ୍ଲେ ଷ୍ଟୋରରେ ତୁମେ ଇନଷ୍ଟଲ୍ କରିଦିଅ, ଠିକ୍ ଅଛି। ଇନଷ୍ଟଲ୍ କରିସାରିଲା ପରେ ନର୍ମାଲି ଆକୁ ଅନ୍ କରିବ। ଅନ୍ କରିବା ପାଇଁ ଆ ଦେହରେ ନର୍ମାଲି ଏଇଠି ଫିଙ୍ଗର ପ୍ରିଣ୍ଟ ଏଇଟା ଯେଉଁ ରହିଛି, ଆ ଉପରେ କ୍ଲିକ୍ କର। ଏ ଯେଉଁ ଫିଙ୍ଗର ରହିଛି, ତ ଆ ଉପରେ କ୍ଲିକ୍ କଲା ପରେ ଇଏ ଅଟୋମେଟିକ୍ 2-3 ସେକେଣ୍ଡ ଇଏ କଲେ, ଆ ଦେହରେ ପୁରା ମ୍ୟାନୁଆଲରେ ଦେଇଛି, ଆପଣ ଯଦି ପଢ଼ି କରିବେ କରିବେ, କିନ୍ତୁ ମୁଁ ଏଇଠି ବତେଇ ଦେଉଛି। ତାପରେ ଟଚ୍ କରି ରଖିଲେ ଅଟୋମେଟିକ୍ ସେ ଅନ୍ ହେଲା। ଦେଖନ୍ତୁ, ଏଇଟା ଅନ୍ ହେଲା। ତ ନର୍ମାଲି ଏଟାକୁ କେମିତି କନେକ୍ଟ କରିବେ ମୋବାଇଲର ଆପ୍ଲିକେସନର ଆଉ ଏଇ ଘଣ୍ଟା ସାଙ୍ଗରେ କେମିତି କନେକ୍ଟ କରିବେ? ତ ନର୍ମାଲି ଏଟାକୁ ଆପଣ ମୋବାଇଲରେ ଯେଉଁ ଆପ୍ଲିକେସନଟା ଇନଷ୍ଟଲ୍ କରିବେ, ତ ବ୍ଲୁଟୁଥ୍ ଅନ୍ କଲା ପରେ ସେ ଅଟୋମେଟିକଲି ଆପଣ ସ୍କାନ୍ କଲେ ଆଧର ଡିଭାଇସଟା ଏଇଠି ଦେଖିବ। ତ ତାପରେ ତମେ ଓକେ, ଫିଙ୍ଗର ପ୍ରିଣ୍ଟ ଓକେ କଲା ପରେ ଏଇଠି ଆପଣଙ୍କୁ କନେକ୍ଟ ହେଇଯିବ। ତ ଆପଣ କିଛି ଆଉ କରିବାକୁ ପଡ଼ିବନି। ତ ଏଇଠି ଆପଣଙ୍କୁ ସବୁ କିଛି ଦେଖେଇଦେବ। ଦେଖ, ସ୍କ୍ରିନ୍ ଉପରେ ମୁଁ ଦେଖୁଛି ଏଇଠି, ଠିକ୍ ଅଛି। ଏଇ ସାଇଡ଼୍ ଯେଉଁ ସ୍କ୍ରିନ୍ ଉପରେ ଦେଖାଉଛି, ମୋ ଡିସପ୍ଲେ ସ୍କ୍ରିନ୍ ଉପରେ ଦେଖାଉଛି, ତ ସେଇଠି ଆପଣଙ୍କୁ ସବୁ କିଛି ମାନେ ଡିଟେଲ୍ସ ପଳେଇ ଆସିବ। ତ ଆପଣ କେତେ ଦୌଡ଼ିଲେ, ଦିନକୁ କେତେ କ୍ୟାଲୋରି ଆପଣଙ୍କର ମାନେ ଗେନ୍ କଲେ, ମାନେ ସରେଇଲେ ଆପଣ ଦେହରୁ କ୍ୟାଲୋରି ଇଏ କଲେ, ଆଉ କେତେ ଚାଲିଲେ, ଆପଣଙ୍କୁ ବହୁତ କିଛି। ଆଉ ଆ ଦେହରେ ଆପଣଙ୍କୁ ଫାଇଦା ଏଇଟା ରହିବ, ଆପଣ ହାର୍ଟବିଟ୍ କେତେ ରହୁଛି। ତ ଏଇଟା ହାତରେ ପିନ୍ଧିଲା ପରେ ଆପଣ ହାର୍ଟବିଟ୍ ଦେଖିପାରିବେ। ତ ଅପସନ୍ ବି ରହୁଛି ଆ ଦେହରେ। ଦେଖନ୍ତୁ, ମୁଁ ଏଇଟା ଅନ୍ କରି ଦେଖେଇ ଦେଉଛି ଆପଣଙ୍କୁ। ତ ଏପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ କେତେ ଚାଲିଲେ, ଠିକ୍ ଅଛି। ଦେନ୍ ଟିକେ ଫୋକସ୍ କର, ଆବେ ଫୋକସ୍ କର କ୍ୟାମେରା। ଦେଖନ୍ତୁ, ଏଇଟା କେତେ ସମୟ ଚାଲିଲେ ଆପଣ। ଦେନ୍ ଆପଣଙ୍କର ଏଇଟା ଲୋକେସନ୍ ବି ଆପଣଙ୍କୁ ଦେଖେଇବ। ଦେନ୍ ଆପଣଙ୍କୁ ଆପଣ କେତେ କ୍ୟାଲୋରି ଗେନ୍ କଲେ, ଦେନ୍ ଆପଣଙ୍କୁ ହାର୍ଟବିଟ୍। ତ ହାର୍ଟବିଟ୍ ପାଇଁ ମାରିଲା କ୍ଷଣି ଆପଣଙ୍କୁ ନର୍ମାଲି ଏଇଠି ଦେଖନ୍ତୁ, ଭିତରେ ପଛରେ ଲାଇଟ୍ ଦେଖ। ତ ଏଇଟା ପିନ୍ଧିଲା ପରେ ଆପଣଙ୍କ ହାର୍ଟବିଟ୍ ସେ ନର୍ମାଲି ଦେଖିବ। ତ ଏଇଟା ପର୍ଟିକୁଲାର ଭଲ ଜିନିଷ ଦେଖାଉଛି, କିଛି ରଙ୍ଗ ଦେଖାଉନି, କିଛି ଭୁଲ ଦେଖାଉନି। ତ ଯଦି ଆପଣ ବ୍ରାଣ୍ଡେଡ୍ କିଣିବାକୁ ଚାହୁଁଛନ୍ତି ତ କିଣିପାରନ୍ତି, କିନ୍ତୁ ମୁଁ ଚାହୁଁଛି କି ଆପଣ ଯଦି ଫାଷ୍ଟ ୟୁଜ୍ କରୁଛନ୍ତି, ତ ନର୍ମାଲି ଏଇ ବ୍ରାଣ୍ଡ ବି କିଣିକି ଆପଣ ୟୁଜ୍ କରିପାରନ୍ତି। ଏଇଟା କିଛି ବି ଖରାପ ନୁହଁ, ଖାଲି ଏତିକି ଟିକେ ରବର ବି ବଢ଼ିଆ ରହୁଛି, ଲାଷ୍ଟିଂ ଭଲ, କମ୍ ସେ କମ୍ ଆପଣଙ୍କର ବର୍ଷେ ପାଖାପାଖି ପଳେଇବ। ତ ଆପଣ ୟୁଜ୍ କରନ୍ତୁ ନା, କାହାକୁ ତାପରେ ଦେଖିକି ବକରା ବକରା ହେଉଛି, କାହାକୁ ଗୋଟେ ନର୍ମାଲି କାହାକୁ ଭାଇ କିମ୍ବା ନିଜ ଫ୍ୟାମିଲି କିମ୍ବା ସାଙ୍ଗ କାହାକୁ ଗିଫ୍ଟ କରିଦେବ, ଦେଇଦେବ, ୟୁଜ୍ କର ଫାଷ୍ଟ ଗୋଟେ କିଣିକି। ଏଇଟା ଭଲ ଜିନିଷ, ଏଇଟା ବହୁତ କାମରେ ଆସିବ। ଆପଣ ନର୍ମାଲି ଭାବୁନାହାନ୍ତି, ବ୍ରେସଲେଟ୍ ଯେଉଁ ପିନ୍ଧୁଛନ୍ତି, ବ୍ରେସଲେଟ୍ ଆପଣ କେଉଁ କାମରେ ଆସୁଛି? ବ୍ରେସଲେଟ୍ କିଛି କାମରେ ଲାଗୁଛି କି ଆପଣଙ୍କର? ଆପଣ ଖାଲି ଷ୍ଟାଇଲ୍ ମାରିବା ପାଇଁ ଇଏ ପାଇଁ ବ୍ରେସଲେଟ୍ ପିନ୍ଧୁଛନ୍ତି। ମୋ ବ୍ରେସଲେଟ୍ଟା କୁଆଡ଼େ ଗଲା? ଓ ଛାଡ଼, ମୋ ବ୍ରେସଲେଟ୍ଟା, ମୁଁ ବି ବ୍ରେସଲେଟ୍ ପିନ୍ଧେ। ମୁଁ ଯାହା ବି ଆସେ ଭିଡ଼ିଓ କରିବା ପାଇଁ, ମୋ ବ୍ରେସଲେଟ୍ ସବୁ ଓହ୍ଲେଇକି ଆସେ, ରିଙ୍ଗ ଫିଙ୍ଗ ସବୁ ଓହ୍ଲେଇ ଆଲେଇକି ଆସେ, ହେଲା କି, ଆସିକି ନର୍ମାଲ ହେଇକି ଭିଡ଼ିଓ ବନାଏ। ତ ଆପଣ ଏଇ ଘଣ୍ଟା ପିନ୍ଧନ୍ତୁ, ରିଷ୍ଟ ବ୍ୟାଣ୍ଡ ପୁରା ନର୍ମାଲି ଭଲ ଲୁକ୍ ବି ରହୁଛି, ଭଲ ରହୁଛି, ବଢ଼ିଆ ରହୁଛି। ଏଇଟା ଆପଣ ବହୁତ ଫାଇଦା ରହିବ। ଆପଣ କେତେ ଚାଲିଲେ, କ'ଣ କଲେ, ଆପଣ ଜଗିଂ କେତେ କଲେ, ଦିନକୁ କେତେ ଚାଲୁଛନ୍ତି, ଆପଣ ହାର୍ଟବିଟ୍ କେତେ ହେଉଛି, ଆପଣ ଡେଲିର ସବୁ ରୁଟିନ୍ ଆଦେହରେ ରହିବ, ଆପଣଙ୍କର ସବୁ କିଛି ଡିଟେଲ୍ସ ଆଦେହରେ ରହିବ, ଆପଣ ନିଜର ଫିଟନେସ୍ ସବୁ ଜାଣିପାରିବେ। ତ ଏଇଟା ବହୁତ ଭଲ ଜିନିଷ। 600-700 ଟଙ୍କା ପଡ଼ିବ। ଏମିତି ବି ନର୍ମାଲି ଆପଣ ୱେଷ୍ଟ କରିଥିବେ। ତ ଏଇଟା କିଣନ୍ତୁ, ୟୁଜ୍ କରନ୍ତୁ। ଯଦି ମୁଁ ଏଇଠି ଜବରଦସ୍ତ କରୁନି, ଆପଣ ଯଦି ଭଲ ଲାଗୁଛି ତାହେଲେ କିଣିକି ଆପଣ ନିଜ ପାଇଁ ଭଲ ୟୁଜ୍ ପାଇଁ କରିପାରିବେ। ଆଉ ଏଇଟା ଭଲ ଜିନିଷ, ସ୍ମାର୍ଟ ଜିନିଷ, ଟେକ୍ନୋଲୋଜି ଜିନିଷ। ତ ଆପଣ ନିଶ୍ଚୟ ବହୁତ କିଛି ଜାଣିବେ। ଭଲ ଭଲ ଜିନିଷ ୟୁଜ୍ କଲେ ଆପଣ ନିଶ୍ଚିତ ଆପଣଙ୍କ ମାଇଣ୍ଡଟା ସାର୍ପ ହେବ ଆଉ ଆପଣ ଭଲ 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 ଏରିଆ, ଭଲ ଭଲ ଜିନିଷ ଜାଣିବାକୁ ପାଇବେ। ଠିକ୍ ଅଛି, ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ମୁଁ ଆଉ କିଛି କହିପାରୁନି, ଗରମ ଜୋରସେ ହେଉଛି, ଆପଣ ଦେଖୁଥିବେ କେତେ ଝାଳ ହେ। ଠିକ୍ ଅଛି, ତ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ତ ଭଲ ଲାଗିଲା ଯଦି ଲାଇକ୍ କରନ୍ତୁ। ଏବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇପରି ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଆଉ ଗ୍ୟାଜେଟ୍ ଉପରେ ମୁଁ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ ଆଗକୁ ଭଲ ଭଲ ଭିଡ଼ିଓ। ତ ଗରମ ପାଇଁ ମୁଁ ଏଇଟା ଠିକ୍ସେ ବନେଇ ପାରୁନି। ତ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରନ୍ତି, ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ଦବେଇ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇ ଆସିବ, ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ଆଉ ଏଇପରି ଓଡ଼ିଆରେ ଭିଡ଼ିଓ ନେଇକି ଆସିଛି, ତ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଛି ଅସୁବିଧା ରହୁଛି କି ଅଲଗା କିଛି ଗ୍ୟାଜେଟ୍ ଜାଣିବାକୁ ଚାହୁଁଛନ୍ତି, ତଳେ କମେଣ୍ଟ କର, ମୁଁ ନିଶ୍ଚୟ ଆପଣମାନଙ୍କୁ ହେଲ୍ପ କରିବି ଆଉ ନିଶ୍ଚୟ ବତେଇଦେବି। ଟାଇମ୍ ଦେଖି ନିଶ୍ଚୟ ଆପଣଙ୍କୁ ହେଲ୍ପ କରିଦେବି। ତ ଭିଡ଼ିଓଟାକୁ ଆପଣ ଫ୍ରେଣ୍ଡମାନଙ୍କୁ ବି ସେୟାର କର, ସେମାନଙ୍କୁ ହେଲ୍ପଫୁଲ୍ ହେଇଯିବ। ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ।